ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍କୁ ମିଳିଗଲା ଜସପ୍ରୀତ ବୁମରାଙ୍କ ବାପ। ଏହି ଖେଳାଳି ଜଣଙ୍କ 4 ଓଭରରେ ବିନା କୌଣସି ରନ୍ ଦେଇ ନେଲେ ଆଠଟି ୱିକେଟ୍। ତ ଦୋସ୍ତୋ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିଏ ଏହି ଘାତକ ବୋଲର, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତୋ, ଇଞ୍ଜୁରି କାରଣରୁ ଜସପ୍ରୀତ ବୁମରା ଏକ ବର୍ଷ ହେବ ଟିମ୍ ଇଣ୍ଡିଆ ଠାରୁ ବାହାରେ ଅଛନ୍ତି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ବୁମରାଙ୍କ ଭଳି ଜଣେ ବୋଲରଙ୍କର ଆବଶ୍ୟକତା ରହିଅଛି। ଏଭଳି ସ୍ଥିତିରେ ବୁମରାଙ୍କ ସ୍ଥାନରେ ଭାରତୀୟ ଟିମ୍ରେ ଆଉ ଜଣେ ବୋଲର ପ୍ରବେଶ କରିଛନ୍ତି। ତାଙ୍କର ନାଁ ହେଉଛି ମହମ୍ମଦ କୈଫ। ଦୋସ୍ତ, ମହମ୍ମଦ କୈଫ ମହମ୍ମଦ ସାମିଙ୍କ ଭାଇ ଅଟନ୍ତି। ମହମ୍ମଦ କୈଫ ବଙ୍ଗାଲ ଅଣ୍ଡର 23 ଟି20ର ଲିଷ୍ଟରେ ଏକ ଟିମ୍ରେ ଡେବ୍ୟୁ କରିଛନ୍ତି। ଡେବ୍ୟୁ କରିବା ପରେ ମହମ୍ମଦ ସାମି ତାଙ୍କୁ କୃତଜ୍ଞତା ଜଣାଇଥିଲେ। ବଙ୍ଗାଲ ଟିମ୍ ପକ୍ଷରୁ ଖେଳୁଥିବା ଏକ ମ୍ୟାଚ୍ରେ ମହମ୍ମଦ କୈଫ 4 ଓଭରରେ 0 ରନ୍ ଦେଇ ଆଠଟି ୱିକେଟ୍ ହାସଲ କରିଥିଲେ ଏବଂ ଏହିପରି କାରନାମା କରିବାରେ ଦୁନିଆର ପ୍ରଥମ ବୋଲର ବନିଯାଇଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ମହମ୍ମଦ କୈଫ କେବେ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବେ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।